ପୁରୀ ସମୁଦ୍ରରେ ଅଘଟଣ। ବିଷାକ୍ତ ମାଛ କାମୁଡ଼ାର ଶିକାର ହୋଇ ପୁରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବିଷାକ୍ତ ମାଛ କାମୁଡ଼ୁଥିବା ଅଭିଯୋଗ କରିଛନ୍ତି ପର୍ଯ୍ୟଟକ। ଆହତ ପର୍ଯ୍ୟଟକ ରାୟଗଡ଼ାର ହୃଷିକେଶ ସାହୁ ଏବଂ ଖୋର୍ଦ୍ଧା ଅଞ୍ଚଳର ପ୍ରକାଶ କୁମାର ସାହୁ। ବିଷାକ୍ତ ମାଛ କାମୁଡ଼ିବା ଯୋଗୁଁ ଉଭୟଙ୍କ ପାଦରେ ଗଭୀର କ୍ଷତ ସୃଷ୍ଟି ହେବା ସହ ସମ୍ପୃକ୍ତ ସ୍ଥାନ କଳା ପଡ଼ିଯାଇଛି। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସମୁଦ୍ରରେ ସ୍ନାନ କରୁଥିବା ପର୍ଯ୍ୟଟକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ ନ କଲେ ଆଗାମୀ ଦିନରେ ଏଭଳି ବିଷାକ୍ତ ମାଛ କାମୁଡ଼ାର ଶିକାର ହୋଇ ଏକାଧିକ ପର୍ଯ୍ୟଟକ ଆହତ ହେବାର ଆଶଙ୍କା ରହିଛି।
ମୁଁ ବିଚ୍ରେ ଗାଧୋଉଥିଲି। ଗାଧୋଇବା ସମୟରେ କିଛି ଗୋଡ଼ଟା ଗୋଟେ କଣ୍ଟା ଫଣ୍ଟା ଫୁଟିଲା ଭଳିଆ ଲାଗିଲା। ତାପରେ ମୁଁ ବାହାରେ ଆସିକି ଦେଖିଲା ପରେ ବ୍ଲଡ଼ ବାହାରୁଛି ଗୋଡ଼ରୁ। ଆଉ ବହୁତ ଶୂଳା ବିନ୍ଧା ହେଉଛି ସାର୍। ମୋ ସହିତ ମୁଁ ଆସିବା ଆଗରୁ 7-8 ଜଣଙ୍କୁ ମଧ୍ୟ ସେପରି ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି। ମୋ ପାଖରେ ବି 2ଟା ଭାଇ ଥିଲେ, ସେମାନଙ୍କୁ ବି କ'ଣ ଗୋଟେ ମାଛଟା କାମୁଡ଼ିଛି କ'ଣ ବୋଲି।
ମୁଁ ହସ୍ପିଟାଲ ଆସି ଟ୍ରିଟମେଣ୍ଟ ହେଇଛି ଆଉ ପ୍ରବଳ ଜୋରରେ ବିନ୍ଧା ହେଉଛି। 90 ମିନିଟ୍ ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ସମ୍ଭାଳି ପାରୁନି। ଆଉ ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ କହୁଛି, କେହି ବର୍ତ୍ତମାନ ଏଇ ସମୁଦ୍ର କୂଳ ସମୁଦ୍ରରେ ଗାଧୋଇବା ନିରାପଦ ନୁହେଁ, କାରଣ ମୁଁ କେବେ ବି ଜାଣିନଥିଲି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମୁଦ୍ରରେ କେହି ଗାଧାନ୍ତୁନି।